ଏଇଟା ଆମ ଟୋଟାଲି ଘର। ଏଠି ବୋଉ କ'ଣ କରୁଛନ୍ତି ନା ଆମ୍ବ ବନାଉଛନ୍ତି। ତ ଫ୍ରେଣ୍ଡ ଦେଖନ୍ତୁ, ଆମର ଆମ୍ବ ପରା ହେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ସୁନ୍ଦର ଆମ୍ବ ହେଇଛି ଆମର। ଦେଖିକି ପାରେ ଆସି ଛାଁ ହେଇଛି। ଏଇଟା କଞ୍ଚାଟା, ଏଇଟା ପାଚି ଯାଇଛି ଆମ୍ବ, ପୁରାପୁରି ପାଚି ଯାଇଛି ଆମ୍ବ। ଖାଇବା ଏଇନା ଭାତ ଲଗେଇ ବଢ଼ିଆ ଲାଗିବ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଏବେ ଉଠିଲି, ଏବେ ସକାଳ 8ଟା ବାଜିଛି। ଉଠିବା ଫ୍ରେଣ୍ଡସ୍ ଇଚ୍ଛା ହେଉନି, ଖାଲି ଇଚ୍ଛା ଅଛି ଶୋଇବା ପାଇଁ, ଉଠିବାକୁ ଜମା ବି ଇଚ୍ଛା ହେଉନି। ଦେଖନ୍ତୁ, ଖରା ବହୁତ ହେଇଗଲାଣି। ଚାଲ ଫ୍ରେଣ୍ଡସ୍, ବାହାରକୁ ଯିବା, ଦେଖିବା ବୋଉ ବାପା କ'ଣ କରୁଛନ୍ତି। ଫ୍ରେଣ୍ଡସ୍, ଉଠିବାକୁ ଇଚ୍ଛା ହେଉନି। ଚલો ବାହାରକୁ ଯିବା। ତ ଫ୍ରେଣ୍ଡସ୍, ଆଉ ଥରେ welcome to my channel, good morning. ମୁଁ ଏବେ ଆଜି ଆସିଛି ବାହାରକୁ। ଖରା ଫ୍ରେଣ୍ଡସ୍ କେତେ ହେଇଗଲାଣି ଖରା। ଫ୍ରେଣ୍ଡସ୍, ଦେଖିବା ଏବେ ବାପା ବୋଉ କ'ଣ କରୁଛନ୍ତି। ଦେଖନ୍ତୁ, ଏଇଟା ଆମ ଟୋଟାଲି ଘର। ଏଠି ବୋଉ କ'ଣ କରୁଛନ୍ତି ନା ଆମ୍ବ ବନାଉଛନ୍ତି, ଆମ୍ବ ସଡ଼ା। ବାପା ସେଠି ମୁଢ଼ି ଖାଉଛନ୍ତି ବୋଧେ। ହଁ, ବାପା ଏଠି ସକାଳୁ ସକାଳୁ ମୁଢ଼ି ବ୍ୟାଗ୍ ଧରି ଛିଡ଼ା ହେଇଛନ୍ତି। ଫ୍ରେଣ୍ଡସ୍ ଦେଖନ୍ତୁ, ବୋଉ କେମିତି ଆମ୍ବ ସଡ଼ା ବନାଉଛନ୍ତି। ଆମ୍ବକୁ ଫ୍ରେଣ୍ଡସ୍ ଚକଟିକୁ ପୁରା ପାଣି ଭଳିଆ କରିକି ଏମିତି କୁଲାରେ ଖରା ଶୁଖେଇ ଦେବେ, ହେଇଯିବ ଆମ୍ବ ସଡ଼ା। ତ ଫ୍ରେଣ୍ଡ ଦେଖନ୍ତୁ, ଆମର ଆମ୍ବ ପରା ହେଉଛି। ଦେଖନ୍ତୁ, ଇଏ ମୋ ପୁତୁରା ଆମ୍ବ ପାରୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ସୁନ୍ଦର ଆମ୍ବ ହେଇଛି ଆମର। ଦେଖିକି ପାରେ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଇଛି, ନଗିରେ ବାଉଁଶରେ ନଗି ଭଳିଆ ହେଇଛି। ଇଏ ଆସିଗଲା ଆମ ଆମ୍ବ। ନାସି ଛାଁ ହେଇଛି। ଏଇଟା କଞ୍ଚାଟା, ଏଇଟା ପାଚି ଯାଇଛି। ବୋଉଠି ଆମ୍ବ ସଡ଼ା ଶୁଖେଇଛନ୍ତି। ତଳକୁ ଯିବା। ପାଚିଲା ଆମ୍ବ ପୁରାପୁରି ପାଚି ଯାଇଛି ଆମ୍ବ। ଖାଇବା ଏଇନା ଭାତ ଲଗେଇ ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇସାରିଲିଣି। ଆମେ ଦୁଇ ଭାଇ ମିଶିକି ଚିକେନ୍ ପାଇଁ ଯିବୁ। ନନା ବାରି ପଛଆଡ଼େ ଅଛି, ସେ ଆସିଲେ ଆମେ ଦୁଇ ଜଣ ମିଶିକି ଚିକେନ୍ ପାଇଁ ଯିବୁ। ତ ବାଟରେ ଭେଟ। ବୋଉ ପଇସା ଦେଉଛନ୍ତି ଚିକେନ୍ ପାଇଁ। ବୋଉ 50 ଟଙ୍କା ଦେଇଛନ୍ତି ଚିକେନ୍ ଆଣିବା ପାଇଁ। ବାହାରି ସାରିଲାଣି, ଆମେ ବି ଯିବୁ ଚିକେନ୍ ପାଇଁ। ଆ ନନା ଆ। ହଁ, ନନା ଗାଡ଼ି ବାହାର କରିଦେଲା। ଆମେ ଏବେ ଯାଉଛୁ ଚିକେନ୍ ପାଇଁ।
ଶନିବାର।
ହଁ, ଶନିବାର। ଆମେ ଚିକେନ୍ ନେଇ ଆସିଲୁ, ଆଉ ସାଙ୍ଗରେ ତେଲ ବି।